ଏଇଟା ସ୍ଥାନୀୟ ଆଇଆଇସିଙ୍କର ଏଇଟା ହେଉଛି ନିଷ୍ଫଳତା। ଆଉ ସିଏ କୌଣସି କାମ ନେଇନାହାନ୍ତି, କୌଣସି ଏମଏଲଏ ବିରୋଧରେ କାମ କରୁଛନ୍ତି। ସେ ଗୋଟେ ବିରୋଧୀ ଦଳ ନେତା ବି ଆମର ଏଇଠି ଅଛନ୍ତି, ଆମ ଏମଏଲଏ ବିରୋଧରେ କାମ କରୁଛନ୍ତି। ତାଙ୍କର ଏଇଟା ରାଜନୈତିକ ଶତ୍ରୁତା ଆଉ ଏମଏଲଏଙ୍କର ବିରୋଧୀ ଶତ୍ରୁତା ତିଆରି କରାହେଇଛି। କେତେ ଜଣ ମୁଁ ଜାଣିନି, କିନ୍ତୁ ମୁଁ ଆସିକି ଏମଏଲଏଙ୍କ ଘର ଦେଖିଲା ବେଳକୁ ଏଇ ଅବସ୍ଥା ହେଇକି ଅଛି ଏଠି। ତାଙ୍କ ଗାଁର ତାଙ୍କ ଗ୍ରାମ ଶତ୍ରୁତା। ଆଉ
ହଁ, ତା ପୂର୍ବରୁ ଏନେଇ ଥାନାରେ ଏତଲା ଦିଆଯାଇଥିଲା ବିଧାୟିକା ପକ୍ଷରୁ?
ହଁ, ଥାନାରେ କିଛି ଏତଲା କ'ଣ ଦେଇଛନ୍ତି, ବିଧାୟକଙ୍କ ସ୍ୱାମୀ ଉପରେ ମିଛ କେସ୍ କରାହେଇଛି।
ହଁ, ନାଇଁ, ଏନେଇ ବିଧାୟକ ମଧ୍ୟ ଥାନାରେ ଏତଲା ଦେଇଥିଲେ ପୂର୍ବରୁ?
ହଁ, ନାଇଁ, ବିଧାୟକ ତା ଭିତରେ କିଛି ସମ୍ପୃକ୍ତ ନୁହନ୍ତି।
ହଁ,
ବିଧାୟକ କିନ୍ତୁ ବିଧାୟକ ସ୍ୱାମୀ ତା ଭିତରେ ସମ୍ପୃକ୍ତ ନୁହନ୍ତି।
ନାଇଁ, ପୋଲିସ ଏ ବିଷୟରେ ଜାଣିଥିଲା କି ଆଗରୁ?
ସବୁ ଜାଣିକି ସେ ଧୀର ନୀରବ ରହିଛନ୍ତି। ସେ ସବୁ ପୁରା ତିଆରି କରିଛନ୍ତି ପୋଲିସ। ଚାରିଜଣ କ'ଣ ଆହତ ହେଇଛି, ବମିଂ ହେଉଛି ସେ ଭିତରେ, ଆମେ କିଛି ଜାଣିନୁ। କିନ୍ତୁ ଆମେ ଏବେ ବିଧାୟକ ଘର ଆଗରେ ଠିଆ ହେଇଛୁ, ଦେଖିଲୁ ତ ବ୍ଲଡ଼ ରାଣୀଙ୍କର ଆଜି 84ତମ ଜନ୍ମଦିନ ଥିଲା, ତାଙ୍କ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା, ସେଠାରେ ଆମେ ଉପସ୍ଥିତ ଥିଲୁ। ବିଧାୟକ ଥିଲେ, ବିଧାୟକ ସେଇଠୁ ସାରିକି ମନ୍ତ୍ରୀ ସାଙ୍ଗରେ ପଳେଇଗଲେ ବ୍ରହ୍ମପୁର ମିଟିଂ କରିବା ପାଇଁ। ସେ ମିଟିଂରେ ଅଛନ୍ତି, ତାଙ୍କ ଘରେ କି ନଥିବା ସୁଯୋଗ କି ବିଧାୟକ ମାଡ଼ର କରିବାକୁ ଆସିଥିଲେ, କିନ୍ତୁ ଭୁଲ ବଶତଃ ବିଧାୟକ ନାହାନ୍ତି, ତେଣୁ ବଞ୍ଚିଗଲେ ଆମ ବିଧାୟକ। ଆଉ ସେ କଥା ମୁଁ କିଛି ଜାଣି କହିପାରିବିନି, କିନ୍ତୁ ବର୍ତ୍ତମାନ ଆମେ ଏଇଠି ଥିଲୁ, ଆମେ ଜାଣିନୁ କି ତା ଭିତରେ କିଛି, କିନ୍ତୁ ବର୍ତ୍ତମାନ ଏଇ ଜିନିଷଟା ଏଇଠି ଘଟିଲା ଆମେ ଶୁଣିଲୁ।